ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ବର୍ତ୍ତମାନ ଟିକେ ବାହାରିକି ଯାଉଛି ମାର୍କେଟ ଶୁଭଲକ୍ଷ୍ମୀଙ୍କୁ ନେଇକି। ତାଙ୍କର କ'ଣ ମାର୍କେଟିଂ ଅଛି, ଆମ କଣ୍ଢେଇର କ'ଣ ତାର ଆନିଭର୍ସରୀ ଅଛି, ତ ସେଇଥିଲାଗି ତାଙ୍କର କ'ଣ ମାର୍କେଟିଂ ଅଛି। ତ ଯିବା, ସେ ହାଲକା ଫୁଲକା କ'ଣ ଟିକେ ଆଣିକି ଆସିବ। କଣ୍ଢେଇ ଡାକିଛି, ଏମାନେ ତାଙ୍କ ଘରକୁ ବି ଯିବେ। ମୁଁ ଡ୍ୟୁଟି ପଳେଇବି, ବଟ୍ ଏମାନେ ଯିବେ। ପହଞ୍ଚିଲି ମାର୍କେଟରେ, ଦେଖିବା କ'ଣ ଟିକେ କିଣାକିଣା ହେବ। ଖରା ବି ବହୁତ ଜୋରସୋରେ ହେଉଛି। କ'ଣ ଜୋତା ଦୋକାନରେ ପଶିଲେ କ'ଣ ଟିକେ ଦେଖିବି ଏଇଠୁ। କଣ୍ଢେଇ ପାଇଁ ଚପଲ ନେବେ ବୋଧେ, ଜୋତା ହଳେ। ତାଙ୍କର ଯାହା କିଣାକିଣି କରିବା କଥା ସବୁ ସରିଯାଇଛି। ଏବେ ଟିକେ ପିକୁ ପାଇଁ କହିଲେ ଗୋଟେ କ'ଣ ମିଲ୍କ ସେକ୍ ଗୋଟେ ନେବା ପାଇଁ, ସେଇଟା ଯାଉଛି। ଆଉ ଗୋଟେ କ'ଣ ଚକୋଲେଟ୍ ଟିକେ ନେଇକି ପଳେଇବା। ଆଉ ପିକୁର ଷ୍ଟ୍ରବେରୀ ରୋଷେଇ ରେଡ଼ି କରିଦେଇଛି। ବାଇଗଣ, ବେସର, ଜହ୍ନି, ଭେଣ୍ଡି, ଆଚାର। କ'ଣ ଆଣିକି ଆସିଲ ଦେଖ।
ଏଇଟା କଣ୍ଢେଇର।
ଫାର୍ଷ୍ଟ କ୍ଲାସ୍ ହେଇଛି। ପିନ୍ଧିକି ଆଣିଛ, ହବ ନା ତାକୁ? ଦେଖିବା। ହଉ, ତମେ ପିନ୍ଧିଛ, ଦେଖିବା କେମିତି ଦେଖାଯାଉଛ।
ମତେ ଦେଖ।
ପିନ୍ଧିକି ଆଣିଥିଲ? ହୁଁ, ଓକେ। ଆଉ?
ଆଉ ଏଇଟା ଗୋଟେ ପ୍ରଫୁଲ୍ଲ।
ତ ଆନିଭର୍ସରୀ ଗିଫ୍ଟ ପ୍ରଫୁଲ୍ଲଙ୍କ ପାଇଁ ସାର୍ଟ, କଣ୍ଢେଇ ପାଇଁ ସାର୍ଟଟା ବଢ଼ିଆ ହେଇଛି।
ସାର୍ଟଟା ବଢ଼ିଆ ଲାଗୁଛି।
ଭଲସେ ଭାଙ୍ଗି ଦିଅ, ପୁରେଇ ଦିଅ। ଆଉ କ'ଣ?
ପିକୁ ଭାଇ।
ପିକୁ ପାଇଁ ଆଣିଛି ଏଥିରେ।
ପିକୁ ପାଇଁ ତାଙ୍କ ଫେଭରେଟ୍।
ପିକୁ ପାଇଁ ଚକୋଲେଟ୍ ଆଣିଛି। ଏଥିରୁ ଦୁଇଟା ଆଣିଥିଲି, ଗୋଟେ ଘର ପାଇଁ ରଖିଲ ନା?
ଆଉ ପିକୁଙ୍କର ଏଇଟା ଦରକାର, ଆଉ କିଛି ଦରକାର ନାହିଁ।
ବାସ୍।
Strawberry milk.
ତ ହେଇଗଲା ଏବେ ଟାଇମ୍, ମୁଁ ଏବେ ଡ୍ୟୁଟି ଯିବି ଆଉ ୟାଙ୍କୁ ନେଇକି ସେଠି ଛାଡ଼ି ଦେଇକି ଯିବି। ହଁ, ଖୁବ୍ ଏନ୍ଜୟ କର ବିନ୍ଦାସ। ବର୍ତ୍ତମାନ ଟାଇମ୍ କେତେ ହେଲା? 1:30ରୁ 10:30 ଯାଏ ଧୂଆଁ କରିଦିଅ। ହଁ।
ଧୁଆଁ।
ଇଏ ସାର୍ଟଟା ପିନ୍ଧିକି ଯିବ?
ଏବେ ପଳେଇବି, ମାର୍କେଟରୁ ଆସିଲି ନା, ଆଉ ଚେଞ୍ଜ କରିବାକୁ ଟାଇମ୍ ନାହିଁ ତମ ଟାଇମ୍।
ଧରିଛ କି?
ଆଉ ଗୋଟେ ଶାଢ଼ୀ ନେଇ।
ଚାଲ, ଆମେ ଯିବା ଡ୍ୟୁଟି, ସେ ଯିବେ ନଣନ୍ଦ ଘରକୁ ହାପି ଆନିଭର୍ସରୀ କରିବାକୁ। ତାଙ୍କର କେକ୍ କଟିଂ ହେବ ଆଉ ରେଷ୍ଟ ମଝିରେ ଯେଉଁ ଭିଡ଼ିଓ ହେବ, ମନୋଜ ଆସିକି ପହଞ୍ଚିଲା ପରେ ସେମାନଙ୍କ ସାଙ୍ଗରେ ଆଡ଼୍ ହେଇକି ଭିଡ଼ିଓ କରିବ। ଆଉ ରେଷ୍ଟ ଏକ୍ସଟ୍ରା ଯେଉଁଗୁଡ଼ା ସବୁ ଆପଣମାନେ ତାଙ୍କର ଯେଉଁ ରେସିପି ଫେସିପି ହେଇଥାଏ, ଭଲ ମନ୍ଦ ଥିବ, ସେଇଟା ସବୁ କଣ୍ଢେଇରେ କରିବେ ଆଉ କଣ୍ଢେଇ ଚ୍ୟାନେଲରେ ଦେଖିବେ, ପିକେ କିଚେନରେ।
ଦେଖିବା କଣ।
ଆଉ ଇଏ ଯେଉଁ ଯାଉଛନ୍ତି, ତାଙ୍କୁ ସବୁ ହେଲ୍ପ ଫେଲ୍ପ କରିକି ମିଶି ମିଶାଇ ରୋଷେଇବାସ କରିକି ସେ ସବୁ ଆସିବ ଆଉ।
କଣ ତାର ପ୍ଲାନିଂ କଣ ଆମକୁ ଜଣା ନାହିଁ, ଆମେ କିନ୍ତୁ ହେଲ୍ପ କରିବାକୁ ଆଗୁଆ ଯାଉଛୁ।
ओके, चलो दुर्गेश नायक भाई और बहनों, फिर मिलते हैं थोड़ी देर बाद। ତମେ ଆସିବ କି କଥାବାର୍ତ୍ତା ବନ୍ଦ କରି? ମୋ ଡ୍ୟୁଟି ଟାଇମ୍ ହେଇଗଲାଣି। କଣ୍ଢେଇ ରହୁଛି ହେଇ ଉପରେ। ପିକୁ ଆଉ କଣ୍ଢେଇ ଆସିବେ ଏବେ। ଯା ନା, ଯା ଯା, ଧର ଏଇ ଜିନିଷ ଗୁଡ଼ା ନିଅ। ତାଙ୍କୁ ଟିକେ ଛାଡ଼ିଦେଲି ଝିଅରେ, ଛାଡ଼ିଦେଇକି ପଳେଇ ଆସିଲି। ମୁଁ ଆଉ ତା ଘରକୁ ଯାଇପାରିଲିନି। ଆକ୍ଚୁଆଲି ମୋର ଲେଟ୍ ହେଇଗଲାଣି ବହୁତ। ଟାଇମ୍ ବି 1:45 ହେଇଗଲାଣି। ମୋତେ ନିହାତି ଗୋଟେ 25 ମିନିଟ୍ ଲାଗିବ, 10 ମିନିଟ୍ ଡିଲେ ହେବ ଆଜି ଆଉ।
A few hours later.
ତ ସାଙ୍ଗମାନେ, ଏବେ ହେଉଛି ସନ୍ଧ୍ୟାବେଳ ଟାଇମ୍। ଆମେ ଏକ, ଦୁଇ, ତିନି, ଚାରି ଜଣ ବାହାରିଲୁ। କୁଆଡ଼େ? କ'ଣ ପାଇଁ? ଆଣ୍ଟିଙ୍କର ଖାଲି ଆନିଭର୍ସରୀ। ବାପା ବୋଉ କୁଆଡ଼େ ଯାଇଛନ୍ତି ମୁଁ ଜାଣିନି, କାହିଁକିନା ମୁଁ ଶୋଇପଡ଼ିଥିଲି। ଆଉ ମାଇଁ କୁଆଡ଼େ ଯାଇଛନ୍ତି? ଆଣ୍ଟି ଘରେ। ବୋଉ?
ବୋଉ, ବୋଉ, ତୋ ବୋଉ?
ମୋ ଆଣ୍ଟିଙ୍କ ଘରେ।
ଆଣ୍ଟି ଘରେ। ତୋ ବାପା?
ଆଣ୍ଟିଙ୍କ ଘରେ।
ସବୁ ତ ଆଣ୍ଟିଙ୍କ ଘରେ, ଆମେ କାହିଁ ରହିବୁ? ଚାଲ ଆଣ୍ଟିଙ୍କ ଘର, ଆଣ୍ଟିଙ୍କ ଘର, ଦିଦି ଘର। ଓକେ, ଚାଲନ୍ତୁ ଯିବା ଦିଦି ଘରକୁ, ଦେଖିବା ସେଠି କ'ଣ ପ୍ରିପାରେସନ୍ ଚାଲିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆବେ ଇଏ କ'ଣ, ଏକାଥରେ ଚାରି ଜଣ ଆଙ୍କ? ଆଁ, ଯେତେବେଳେ ଆଣ୍ଟି ଘରକୁ ଯିବେ ଭାଇ, ମୋର ଅବସ୍ଥା ଖରାପ। ଆସିକି ପହଞ୍ଚିଲୁ। କ'ଣ କମ୍ପ୍ଲେନ୍ ଷ୍ଟାର୍ଟ? ବରା ଚାଲିଛି, ଡାଲି ବରା।
ନୂଆ ଆଇଟମ୍।
ନୂଆ ଆଇଟମ୍? କ'ଣ ନୂଆ ଆଇଟମ୍?
ଖାଇଲେ ଜାଣିବ ନା, ଖାଇକି ଗେସ୍ କରିବାକୁ ପଡ଼ିବ ଇଏ କୋଉଟାରେ ବନିଛି। ମୁଁ
ଏ ଭାଇ, ମୁଁ ଗେଷ୍ଟ କରିପାରିବିନି, ମୁଁ ଗେଷ୍ଟ ଆସିଛି।
ସେ ଗେଷ୍ଟଙ୍କୁ ଦିଆହବ, ଗେଷ୍ଟ ଖାଇକି।
ଏଇଟା ଗେଷ୍ଟ କୁଆଡ଼େ ଗଲେ ଆମ ଆନିଭର୍ସରୀ ଲୋକ? ଜିଜୁ, ହାପି ଆନିଭର୍ସରୀ। ହଁ, ଏଇଆଡ଼େ, ଏଇଆଡ଼େ ଅନେଇଲ, ଏଇଆଡ଼େ ଅନା। କ'ଣ ମତେ ଏଇଠି ଅନେଇ କହୁନ, ଏଇଠି ଅନେଇ କହୁନ। ମାନ କାହାନ୍ତି? କାଇଁ ମାନ? ନା, ମାନ ନୁହେଁ ସିଏ। ନା ନା ବା, ସେ ଅଲଗା ଲୋକ କିଏ ଜଣେ ଡାକି ପକଉଛି। ତମେ ଡାକିଥିଲ କି ମାନକୁ? ପିକୁ, ମାନ ଆଉ କିଏ ଆସିଛନ୍ତି? ତମେ ଜାଣିନ କି? ମଉସା କାଇଁ? ମଉସାଙ୍କୁ ତ ଡାକୁନ, ମାନକୁ ଖାଲି ଡାକୁଛ। ଏଇଆଡ଼େ ଅନେଇଲ। କ'ଣ ଏଇଟା କାହାର? କିଏ ଆଣିଥିଲେ ଲୋ ମା? କିଏ ଆଣିଥିଲେ? ଏ କହିଦେଇଛ? ତାର ବର୍ଷ ଆସିଥିଲା। ଓ, କଣ ହେଲା? ଏମିତି ହେଇଯାଉଛି। ନେକ୍ସଟ ଆଉ ଗୋଟେ ବଡ଼ ସାଇକେଲ ଆସିବ ନା? ହେଁ, ବଡ଼ ହେଇଗଲାଣି। ତମେ ବଡ଼ ହେଇଗଲାଣି କହୁଛ, ଦେଖିଲାକୁ ଏଇଟାକୁ ଚଲେଇ ପାରୁନ, କହୁଛନ୍ତି ବଡ଼ ହେଇଗଲେଣି। କାଇଁ ଦେଖିଆ ଚଲେଇଲ? କାଇଁ କାଇଁ କାଇଁ?
ମୁହଁକୁ ନୁଚଉଛି।
ଇଏ ଆସିଲେ ଆମର ଆଜିର ଚିଫ ଗେଷ୍ଟ। ଇଏ ଆମର ଅତିଥି ମହାଶୟ।
କଣ କହିଲୁ?
ସିଏ ଆମ ଘର ଲୋକ, ଆମ ଘରେ ଥିଲା ଏଲେ।
କିଏ ଗେଟ୍ ଦେଇ? ଆଉ ଇଏ
ଆସିବ ଏଠି, ତାଙ୍କ ଘରକୁ ଯାଇକି ହେଲାଣି।
ଆଉ ଆର ଅତିଥି ମହାଶୟଙ୍କୁ ଟିକେ ପାଣି ଦିଅ, ଥଣ୍ଡା ଦିଅ, ଯାହା ଦଉଛ ଦିଅ। ମୁଁ ଯୋଉ ଆଣିଥିଲି ଥଣ୍ଡାଟା ଦେଇଦେ।
କୋଉ ଥଣ୍ଡାଟା ଆଣିଥିଲୁ?
ଏ ଗେଟ୍ ଦେଇ।
କେମିତି କରିବା ସେ?
ଗେଟ୍ ଦେଇ, ମାନେ ଆମର ଭାଇ ଭଉଣୀ ମାନେ ଚାହୁଁଛନ୍ତି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେନି।
ଚାହୁଁଛନ୍ତି ତାହେଲେ?
ହଁ, ଫୁଲ।
କନେ ଦେଖିବା, ଭାଇ ଭଉଣୀ ମାନେ କନେ ତ ଲାଇକ୍ କରିବେ ତ। ହଉ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟଟା ଦବାକୁ ଜମାରୁ ଭୁଲିବେନି।
ଜମାରୁ ଭୁଲିବେନି। ହେଲା, ଦେଖୁଛ ଭାଉଜ?
ଆଉ ଭାଉଜ।
ଭାଉଜ, ଏ ଭାଉଜ, ଏ ରୁହ, ଏଇଠିକି ଟିକେ ଅନା। ଛୋଟୁ ଭାଇ।
ତେଲ ରହୁଛି।
ହଁ, ଏରା ବହୁତ ତେଲ। କଣ ଏ ଗେଟ୍ ଦେଇ, ତୁ ଛାଙ୍କି, ଇଏ ଛାଙ୍କି ଶିଖିନାହାନ୍ତି।
ଲୋ, କିଛି ପଡିନି ନା, ଟିସୁ ଫିସୁ କି
ଦିଟା ପ୍ଲେଟ୍ ଦିଅ ନନାଙ୍କୁ।
ଯୋଉ ଇଏ ହେଇଯାଇଛି। ନେ, ନେ।
ହଁ ପରା, ଗୋଟେ ସିନା ଛଙ୍କା ଆଉ ଗୋଟେ
ଛାଡେ ଆଗେ।
ଏ କଣ୍ଡେ ଦେଇ।
ଖାଇଦିଅନ୍ତୁ କିଛି।
ଝାଡ ଝାଡ, ତେଲ ଗୁରା ରହୁଛି।
ଏଟା ଉପମା ଭଳିଆ ଲାଗୁଛି। କଣ୍ଡେ ଦେଇ, ଉପମା ଭଳିଆ ଲାଗୁଛି।
ଏଇଟା ଇଏ ବି ପ୍ରଫୁଲ୍ଲ ବି କହିଲେ କଣ ଆଉ ପଡିଛି ତା ଦେହରେ କୁହ। ଗେଡି ଦେଇ କହିପାରିବେ, ମୁଁ କହିଦେଇ ପାରିବି।
ନା।
ଗେଡି ଦେଇ କହିପାରିବେ। ଗେଡି ଦେଇ କଣ କୋଉଥିରେ ହେଇଛି?
ପିକୁ, ତମର ଅଛି ନା ନାଇଁ? ତମର ନାଇଁ? ନାଇଁ, ତମ ହାତ ପାଉନି, ତମେ କଣ ଖାଇବ? ଗରମ ଅଛି ମା, ଦେଖିକି। ଦେଖେ, ଗେଟ୍ ଦେଇ ଆଣିଛି। ମୁଁ ଜାଣିଛି ବା, ମୋ ଭଉଣୀ ଆସିବ ମାନେ କିଛି ନା କିଛି ଭଲ ଜିନିଷ। ଏଇଟା ପ୍ରକୃତରେ ଆମ ଘରକୁ ଆଣିକି ଆସିଥିଲା, ଯେହେତୁ ଏଠିକି ପଳେଇ ଆଇଲା, ନେଇକି ପଳେଇ। ଖୋଲ। ହଁ, ଏଇଟା ଗଲା ବେଳକୁ ଆମେ ନେଇଯିବୁ। ଯେତିକି ଖାଇବ ଖାଇବ, ଲାଷ୍ଟକୁ ଆମେ ନେଇଯିବୁ। ରସାବଳି ମୁଁ ବା ଜାଣିଛି ମୋ ଫେଭରାଇଟ୍ ବୋଲି, ମୋ ଦେଇ ଆଣିକି ଆସିବ।
ହଁ।
ଦେ, ଏଇଠି ଦେ, ମୋ ଟିକେ ପାଣି ଦେ।
ଏଇଟା ମୁଁ ରମେଶ ନନା ପାଇଁ ବାଢୁଛି।
ମୋ ଲାଗି ଆଣିବ ମାନେ ମୁଁ ପ୍ରଥମେ ଖାଇବି ବୋଲି ଭାବୁଛ କି?
ନା।
ଭିଣେଇ ତ ଅଛନ୍ତି, ଆଗେ ତାଙ୍କୁ ଦେବି ନା ଆଉ।
ଆନିଭର୍ସରୀଟା।
ଆନିଭର୍ସରୀଟା ଖୁସିରେ।
ଏଇ ଦିନରେ।
ଏଇଟା ହଉଛି ତମର ଆଜିର ଗିଫ୍ଟ। ଏଇ ଦିନରେ ତମେ ଗୋଟେ ବିଦାଟେ ଖାଇଥିଲ, ମନେ ଅଛି ନା?
ଅଲଗା ପ୍ରକାର ବିଦା।
ଏଇ ଦିନରେ ମୁଁ କାନ୍ଦିଥିଲି।
ମୋ ଭଉଣୀ ପଳଉଛି ବୋଲି?
ନା, ଟେନସନରେ କାନ୍ଦିଥିଲି ମୁଁ ସେତେବେଳେ। କେତେ ବର୍ଷ ହେଲା ତୋର?
6 ବର୍ଷ କମ୍ପ୍ଲିଟ୍ ହେଇଗଲା।
6 ବର୍ଷ। 6 ବର୍ଷ ବେଳକୁ ମୁଁ ସାୟଦ ବିଟେକ୍ ନା କ'ଣ ପଢୁଥିଲି। ହଁ, ବିଟେକ୍ କରୁଥିଲି। ମୁଁ ଛୋଟିଆଟେ ଦେଖାଯାଉଥିଲି, ଘରର ଛୋଟ।
ସାନ।
ଯିଏ ଆସିଲେ ମୋରି ଉପରେ ଚିଲ୍ଲେ। ଗେଟ୍ ଦେଇକି ଗଲି, ଖାଇଲେ କି ହେଇଥିଲି, ଖାଇବାକୁ ଦେଇଥିଲ, ସବୁ ଚିଡ଼ିଲେ ମୋରି ଉପରେ। ସେଣେ ବାପା ମୋରି ଉପରେ, ବୋଉ ମୋରି ଉପରେ, ସବୁ ଚିଡ଼ିଲେ। ଏ କାନ୍ଦିଲି ବହେ, ଖାଇଲିନି ବି। ସେଇଥିଲାଗି ମୋ ଭଉଣୀ ଆସି ମଟନ ବି ଖୁଏ।
ପାଗଳୁ ପାଗଳୁ, ମଟନ ଖାଇନି।
କିଏ ଖାଇଛି? ତୁ ଖାଇନୁ? ଆମ ପରିବାର କେହି ଖାଇନୁ।
ନିଜ ବାହାଘର କନେ କେହି ଖାଆନ୍ତିନି।
ଭାଉଜ, ଏଇଟା କ'ଣ?
ଚାଟ୍ ମସଲା।
ଏଇଟା କ'ଣ?
ଏଟା ବା ଇଏ।
କଟଲେଟ୍। ତମେ ଝାଳରେ ଗାଧେଇଲଣି। ଓ, ବଢିଆ ଦେଖାଯାଉଛ ଗାଧେଇଲା ବେଳକୁ ଝାଳରେ। ଗେଟ୍ ଦେଇ ତୁ ନେଇକି ପଳେଇଛୁ। ମୁଁ ଜଷ୍ଟ ଏଇଥିରେ ରଖିଛି, ମୁଁ ବୁଲିଲା ବେଳକୁ ନାହିଁ।
ଜାଣିଥିଲି ଏମିତି ହବ ବୋଲି।
ହଁ ନା, ଖାଇ ଟିକେ ଗରମ ଗରମ ଅଛି, ଖାଇଦେଲା ଦେଖିଆ। ତମ ଆନିଭର୍ସରୀ ତମେ ଖାଇବ ନା? ହଁ, ଆମକୁ ଖୁଆଇବା କଥା। ତ ସାଙ୍ଗମାନେ, ଏବେ ଟିକେ ବାହାରିଲୁ ଆମେ ମାର୍କେଟ, ଜିଜୁ ଆଉ ମୁଁ, କାହିଁକିନା କିଛିଟା ଜିନିଷ ଆଣିବାର ଅଛି, ଯେମିତିକି କେକ୍ ଆଉ କ'ଣ କ'ଣ ଆଣିବାର ଅଛି, ସେଇଟା ଜିଜୁ କହିବେ। ଚାଲ ଯିବା, ଦେଖିବା ମାର୍କେଟରେ ଯାହା ସପିଂ ହେବ ଆପଣମାନଙ୍କ ସହିତ ଦେଖେଇବି, ସେୟାର କରିବି। ତ ସାଙ୍ଗମାନେ, ମାର୍କେଟ ଆସିବ ମାନେ ରାଜୁ ଭାଇ ଦେଖା ହେବା ଥୟ। ହଁ, ପୁରା ମାର୍କେଟଟା ରାଜୁ ଭାଇଙ୍କର।
ପୁରା ମାର୍କେଟଟା ମୋର।
ହଁ, ପୁରା ପୁରା।
ସମସ୍ତ ନା।
ଆଉ ଜିଜୁ କ'ଣ କହୁଥିଲେ? ଜିଜୁ କ'ଣ କହୁଥିଲେ?
ଆନିଭର୍ସରୀ ବା ତାଙ୍କର ଆଜି।
ହଁ, ଯିବ ତ?
ଦେଖିବା, ଟ୍ରାଏ କରିବା ଟାଇମ୍।
ଖାଇବା ପିଇବାଟା ଭଲସେ ହଉଛି। ହଉ।
ଗଣ୍ଠି ଫଣ୍ଠି ହଉଛି ନା କଣ?
ହଁ, ଗଣ୍ଠି ଫଣ୍ଠି ବି ହବ। ଆଉ ଜିଜୁ ନିମନ୍ତ୍ରଣ କଲ, ଏବେ ଯିବା।
ନିମନ୍ତ୍ରଣ ହେଇଗଲା।
ହଁ, ବାହାଘରକୁ ଆସିଥିଲ, ଆନିଭର୍ସରୀକୁ ବି ଆସିବ। ସାଙ୍ଗମାନେ, ଟିକେ ସଜାସଜି ଜିନିଷ ପଳେଇଲା ବହୁତ ହାଲକେଇକି, କାହିଁକିନା ଟାଇମ୍ ଲେଟ୍ ହେଲାନି ନା, ଏବେ ଆଉ ଭଲସେ ସଜେଇ ହେବନି। ଟିକେ ଚିକେନ୍ ନେଇ ଆସିଲୁ ଆଉ ଏବେ ଆସିଛୁ ଗୋଟେ କେକ୍ ନେବା ପାଇଁ। କେକ୍ଟା ନେଇକି ଯିବା ଆଉ ତାପରେ ଭାଇ ଆସିଲେ କେକ୍ ଫେକ୍ କଟିଂ ଫଟିଂ କରିବା। ଆଉ କ'ଣ କ'ଣ କେକ୍ ଫ୍ଲେଭର୍ ଅଛି? ଏଇଟା ଗୋଟେ ହେଉଛି ଆଲମଣ୍ଡ ଫ୍ଲେଭର୍, ଏଇଟା ହେଉଛି ଫ୍ରୁଟ୍ସ ଫ୍ଲେଭର୍। ଜିଜୁ, ଏଇ ଆଲମଣ୍ଡଟା ନୁହେଁ, ଏଇଟା।
ଏଇଟା ନା?
ମଝି ଦେଖିଲ।
ଏଇଟା ଫୁଲ କରିଛି ଗୋଟେ।
କ'ଣ ଏତିକି ଏବେ ସଜା ହେଲା, ତାପରେ ସଜା ହବ। ହଁ, ଆଉ ଭାବୁଛି କିଛି ସଜେଇବୁନି, ଯୋଉ ବେଲୁନ ଆଣୁଛୁ ନା, ସେଟାକୁ ଧରିଦେବା ବେଟର ହବ ନା ଜିଜୁ? ତ ସାଙ୍ଗମାନେ, ଖତରନାକ ବର୍ଷା ଆସିଲାଣି। ଏପଟରେ ଗେଡ଼ି ଦେଇ ତାର ପିଆଜ କାଟୁଛି, ଏପଟରେ ନନା କ'ଣ ଏଇଟା ରସୁଣ ଛଡ଼ଉଛନ୍ତି, କାମରେ ସବୁ ଲାଗି ଯାଇଛନ୍ତି। ଆଉ ଅଦା?
ଅଦା ହବ।
ଅଦା ହବ, ଅଦା ଛେଚା ହବ, ତାପରେ ତାପରେ ତତେ ଛେଚା ହବ।
ଡାଲମା ହବ। ତାପରେ
ତତେ ଛେଚା ହବ। ଗ୍ରାଇଣ୍ଡିଙ୍ଗ କରିଦିଅ। ଯୋଉ ଭଳିଆ ବର୍ଷା ଆଇଲାଣି, ପବନ ଯେମିତି ହେଲା, ଥଣ୍ଡା ପବନଟା ଆସିଲା, କୁଆଡ଼େ ବର୍ଷା ହେଲା ବୋଧେ। ସାଙ୍ଗମାନେ, ଦେଖୁଥିବେ ବର୍ଷା ପୁରା ନାଦୁଛି। ଆଉ ଏପଟରେ ଭାଉଜ ତାଙ୍କର ଖାଇ ଚାଲିଛନ୍ତି, ଏପଟରେ ଦି ଭଉଣୀ ଭିଣେଇ ତାଙ୍କର ଖାଉଛନ୍ତି, ଖାଲି ମୋରି ପେଟଟା ଖାଲି ଖାଲି ଅଛି। କ'ଣ ଖାଉଛ? ମୋତେ ଦେଇଥିଲ?
ଆଗେ ଖାଇସାରିଲାଣି ମୁଁ।
କେତେ କାମ କଲିଣି ଦେଖିପାରୁଛ ନା? ସବୁ କାମ ସାରିସାରିଲି। ଆଉ କିଲୋ ମାଲୋ, ଏ ଆମର ଭଉଣୀ ଆନିଭର୍ସରୀ ଗେଟଅପ୍। ଠିକ ଅଛି।
ଚଳିବ ତ?
ସେପଟରେ ହେଲାନି ନା ହେଇନି? କେତେବେଳେ ହବ? ମତେ ଲାଗୁଛି ରାତି 12ଟା ପରେ ଖାଇବ।
ଭାଇ
ଆସିଲେ ଆସିଲେ ଆଉ କିଛି ହେଇନଥିବ, ସେ ଚିକେନ ଗୁରା ଅନେଇଥିବେ ସେମିତି, ମୁଁ 100% ସିଓର। ଯାଇଥିଲି, ଚିକେନ ବି ନେଇ ଆସିଛି। ଏଠି କ'ଣ ଅଛି? କଟଲେଟ୍ ଫଟଲେଟ୍ ଏସବୁ ଅଛି, ପିଆଜ ଫିଆଜ କଟା ହେଇଗଲା। ଏଠି ରୋଷେଇ ହବ। ଆଉ ମୁଁ ଅନେଇଛି କେତେବେଳେ ରୋଷେଇ ହବ।
ଖାଅ ନା, ଭଲ ଭଲ ନୁହେଁ। ଏ ଗେଟ୍ ଅପ୍ ରେଡି।
ଟମାଟୋ ସସ୍ ପୁଣି ଖାନା।
ତେଲ ବାହାରିଲାଣି, ହେଇଗଲା। ଆଉ ଟିକେ ସମୟ, ଜଲ୍ଦି ଟିକେ ଚିକେନଟା କଷି ଦିଅ। ମୁଁ ଚିକେନ ଗୋଟେ ପିସ୍ ଖାଇବି, ବେଶୀ ଖାଇବିନି ହେଲା, କାହିଁକିନା ମୋ କାହିଁକିନା ମୋ ଦେହ ଖରାପ, ମୁଁ ଖାଉନି, ତମେ ତ ଜାଣିଥିବ।
ଖାଇଲା ବେଳେ ଦେଖିବା। ଦେହ ଖରାପ, ଛଣା ଛଣି ଯୋଉ ଖାଇଲା ବେଳେ।
ଛଣା ଛଣି ଟିକେ ଖିଆ ହେଇଯାଉଛି।
ଚିକେନ କିଛି ହବନି ନା।
ଗୋଟେ ଦି ପିସ୍ ସେ ଚଳିବ। ଆଉ କଣ ମନକୁ ମାରିକି ଏଠି ଦେହକୁ ଦେଖିବ ନା।
ମୋ ଅବସ୍ଥାଟା ଦେଖିଛ ତ?
ହୁଁ, ସେଟା ତମର ଅଲଗା ପ୍ରକାରର ଅବସ୍ଥା। ଚାଲୁ, ମାଂସ ପକେଇଲେ ଡାକିବ ହେଲା।
ମନେ ପକେଇଦବ, ମନ ଆପେ ଆପେ ମରିଯିବ।
ନା, ମନ ଆମର ମନ ଘର ମରି ନେଇକି ମରିବନି।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଫେରୁଛି ଘରକୁ। ଆଉ କେତେ ଜୋରସରେ ବର୍ଷା ହେଉଛି ଦେଖନ୍ତୁ, ବର୍ଷା, ଘଡ଼ଘଡ଼ି, ବିଜୁଳି ସବୁ। ତେବେ ଆମେ ଯିବା ଡାଇରେକ୍ଟ କଣ୍ଢେଇ ଘରକୁ, ସେମାନେ ବି ଅଛନ୍ତି, ତାଙ୍କୁ ଆଣି ଉଣାକି ଆସିବା। ଛୁଆ ଥିବେ ଆଉ ଏପଟେ ଆମର ଶୁଭଲକ୍ଷ୍ମୀ ବି ଥିବେ।
ଆମେ ଡରେଇବୁ ବୋଲି ଠିଆ ହେଇଥିଲୁ, ଡର ଲାଗୁନି।
କିଏ କିଏ କିଲୋ? ମାଇଁ କଣ ତମ ଘରେ? ୱାଓ, ବଢିଆ ଡ୍ରେସଟେ ପିନ୍ଧିଛ, ଦେଖିଆ ଦେଖିଆ।
ମାନେ ଗୋଟେ ପୁଣି ଉପରଟା।
ହଁ, ଦେଖିଆ ଦେଖିଆ, ବଢିଆ ହେଇଛି।
ଦେଖ, ଆନିଭର୍ସରୀ ଗାର୍ଲ।
Happy anniversary.
ସଇଲାଣି, ଲାଷ୍ଟକୁ ଆସିକି ବୁଲଉଛି କ୍ୟାମେରା।
ହଉ ହେଲା, ଏ କଣ ଶୋଇ ପଡୁଛନ୍ତି ବାହାରେ? ଖିଆ ପିଆ ସରିନି?
ଆଉ କଣ କରିବେ, ଶୋଇଲେଣି।
କିଛି ହେଇନି।
ହଁ।
ତୁ ଆସିନୁ ବୋଲି କିଛି ହେଇନି।
ମନୋଜ ନାହିଁ କି?
କିଛି ହଉ କିଛି ହେଲାରେ, ଯାଇଛି ଘରକୁ।
ଖାଲି ଗୀତ ଗାଇଲା।
ବାପା ବୋଉ ପାଇଁ ନେଇକି ଯାଇଛି ଖାଇବାକୁ।
ମାନେ ଗେଡି ଦେଇ ପୁରା କୁଆ ହେଇଗଲେ। ଆମେ ଛପେଇକି ରଖିଥିଲୁ, ସିଏ ମାନେ ସିଧା ଡାଇରେକ୍ଟ ଖୋଲିଦେଲେ।
ଦେଇକି ରଖିଛ ନୁହଁ ମୋ ଭାଇ?
ସବୁ ଖୋଲିଦେଲେ। ତମ ପାଇଁ ୱେଟ୍ କରିଛି ସିଏ।
10:30 ହେଲାଣି, ମୁଁ ଆସିକି ଖାଇବି ନା ଏଇଠି ତମର ଚାଲିବ ଏଖଣା ନାଟକ? ତମେ ସାରିକି ନ ସାରି କୋ ହିସାବରେ ଅପେକ୍ଷା କରୁଛ ସବୁ?
ବର୍ଷା ବିଗାଡ଼ି ଦେଲା ସବୁ।
ପ୍ରଫୁଲ୍ଲ କୁଆଡ଼େ ଗଲେ?
ସେଇ ଘରେ ବଇଛନ୍ତି ଅନ୍ଧାର।
ଦିଅ, କଣ କରୁଛ କର, ଖାଇବା ଯିବା। ଚାଲ।
କଟିଂ କର।
ତ finally happy anniversary cake ready. କଣ୍ଢେଇ ଏରିଆ ପୁରା ଗେଟଅପ୍ ରେଡି। ଚଲ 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 ଚଲ। ତ ସାଙ୍ଗମାନେ, ଏଠିକି ଆସିବା ପରେ ଏମାନେ ସବୁ କିଛି କରିନଥିଲେ।
ଭାଇ ଭାବିଥିବ ଆମେ ସବୁ ସାରି ଦେଇଛୁ।
ମୁଁ ଭାବିଥିଲି ଟିକେ ଯେମିତିରେ ଯାଇକି ଖାଇକି ଘରକୁ ଯିବି, ଶୋଇବି, ମୋର କାଲି ସକାଳୁ ଦୁନିଆ କାମ। ଆଉ ଏମାନେ ଦେଖିଲା ବେଳକୁ କିଛି କରିନାହାନ୍ତି, ଆହୁରି ଘଣ୍ଟେ ଏକ୍ସଟ୍ରା ଲେଟ୍ ହେଲାଣି। ଆଉ ମନୋଜ, ଡାଇରେକ୍ଟ ହାତରେ ଆଣେ, ଆରାମସେ ଆସ, କଟିଂ କର, ଆଉ ଏମିତି ହୁଅ ନା। ତ ବର୍ତ୍ତମାନ କେକ୍ ଫେକ୍ ରେଡି ହେଇଯାଇଛି, ଚାଲ କଟିଂ ଷ୍ଟାର୍ଟ କରିଦବା। ହାପି ଆନିଭର୍ସରୀ ଟୁ ଆମର ପ୍ରଫୁଲ୍ଲ। ମୋ ହାତ ଦେଖେଇ ଏଠି। Happy anniversary.
Thank you.
Happy anniversary. 6
6 ବର୍ଷ କମ୍ପ୍ଲିଟ୍ ହେଇଗଲା।
6 ବର୍ଷ କମ୍ପ୍ଲିଟ୍ ହେଲା, ଆଉ ଆମେ ଆଶା କରୁଛୁ 60 ବର୍ଷ ଯାଏ ଏମିତି କମ୍ପ୍ଲିଟ୍ ହେଇ ଚାଲୁ, ଆଉ ପ୍ରଫୁଲ୍ଲକୁ ଏମିତି ହଇରାଣ କରିଥାନ୍ତୁ। ଆଉ ଆମେ ଯଦି ବଞ୍ଚିଯିକି ଥିବୁ, ତାଙ୍କର 60 ବର୍ଷ ହେଲା ବେଳକୁ, 60 ବର୍ଷ ଆନିଭର୍ସରୀ ହେଲା, ଆମେ ବଞ୍ଚିଯିବୁ ଥିବୁ।
ଆମେ ବଞ୍ଚିକି ତ
ତାହେଲେ ବି ଥରି ଥରି ଆଉ ଥରେ କାଟିବା। ଆଉ ହାପି 60 ବରଷ ହବ। ଚାଲ।
ପଛପଟକୁ କାଁ ଆଗରୁ ହଳ ହଳ ହଉଛ କି ଆସୁନା।
ତୁ ଆଗେ ବି ଯାଉଥିବୁ ଆଉ ତୋ ପଛରେ ତୋ ବୁଢୀ ତତେ ଧରି ଧରି ଆଉଥିବ। ଆଉ ଆମ ବୁଢୀ ବେଡରେ ପଡି ଯାଇଥିବେ।
ନାଇଁ, ଆଉ ଜଣେ କହିଦେ, ଓ ଭାଇ ଆସିଛୁ ରେ ଆଜି ମୋର ସବୁ ଢିଲା।
ଆଉ ମୁଁ ଏମିତି ମୋବାଇଲ ଧରିକି ଭିଡିଓ କରୁଥିଲି।
ତାପରେ ଆଉ କିଛି ଯେମିତି, ଆରେ ନାତି, ଏଇପଟେ ଟିକେ ଲାଇକ୍ ସେୟାର କହିଦେଇଲୁ।
ତାପରେ ତୋର
ଚାଲ, ରେଡି ରେଡି, ଚାଲ।
କିସିରି। Happy anniversary ତାଳି। ବହୁତ ସୁନ୍ଦର, ବହୁତ ସୁନ୍ଦର।
ତମେ ନିଅ।
ନା, କାହିଁକି ନା? Very good.
ନା ନା, ଦେ ଦେ।
ବହୁତ ସୁନ୍ଦର।
ତୁ କାହିଁ ମନ୍ଦ କରିବୁ?
ବହୁତ ସୁନ୍ଦର। ହଁ।
ଦିଦି, ଏଇ ସାମ୍ନା ଖା।
ବଡ ବଡ ପିସଟେ।
ଜିତିଲ ନା?
ହଁ।
ଓହୋ।
କଣ ହେଲା କଣ?
ସବୁ ନାନୀ, ଭାଇ ଶୁଣୁ, ନା ନା, ମୂଳଟା କହିଲା ଭାଇ ଶୁଣୁ, ଆମର ପ୍ଲାନିଂ ଆକ୍ଚୁଆଲି ଥିଲା ଆଜି ମାନେ ରୋଷେଇ ନୁହଁ, ହୋଟେଲରୁ ମଗେଇବା ପାଇଁ।
ମୋ ପାଇଁ କିଛି ବାର ବାର ପଚାରୁଛନ୍ତି, ଗ୍ୟାସ୍ ସରିଯିବ କି?
ମ୍ୟାଡାମ ଆମର କହିଲେ ଘର ରୋଷେଇ ଭଲ ଲାଗିବ, କରିଦେଲେ ସମସ୍ତେ ଲାଷ୍ଟକୁ ଖୁସି ହେଇଯିବେ।
ନା, ଭଲ ଲାଗିବନି, ବରଂ ଚିକେନ ଭାତ ଟିକେ ହଉ, ଘରେ କରିଦେ।
ହଁ, ଠିକ କହିଛନ୍ତି। ତାପରେ କଣ ହେଲା ଅସୁବିଧା?
ତାପରେ ଗ୍ୟାସ୍
ନଖୁଲା ପଚାରୁଛନ୍ତି ଗ୍ୟାସ୍ ସରିଯିବ କି?
ସବୁ ହେଲା ନା,
କହିଲା, ନା ସରିବନି।
ଠିକ ଅଛି।
ଗ୍ୟାସ୍
ଫାଷ୍ଟ ଛଙ୍କା ଛୁଇଁ ଦୁନିଆ କରିକି ଖାଇଲୁ, ସବୁ ଗଲା, ଭାତ ହେଲା, ତରକାରୀ ହେଲା, ଲାଷ୍ଟ ଖାଲି ପାଣି ଦେଇକି ଫୁଟିବା କଥା।
କଣ ତମେ ଛଙ୍କା ଛୁଇଁ କରି ଖାଇଲ?
ଏଇ ଯୋଉ କଟଲେଟ ଫଟଲେଟ ସେ।
ତମେ କାହିଁ ଛାଙ୍କିକି ଖାଉଥିବ?
ଫାଷ୍ଟ ସନ୍ଧ୍ୟାଟା ଅନେକ ପା ଭାଇ ଆସିନି 11ଟାରେ କଟିବ ଫାଷ୍ଟ ସକାଳ।
ସେଇ ଭୁଲଟା ତମେମାନେ କରୁଛ, ତମମାନଙ୍କୁ ଛେଚା ଦରକାର ଯୋଉ ଅନେଇଛ। ତ ସାଙ୍ଗମାନେ ଦେଖନ୍ତୁ, ଚିକେନ ରେଡି ହେଇନି, ବସିଛି, ଖାଲି ଅଧା ବସିଛି, ଆଗରୁ ଗ୍ୟାସ୍ ଖତମ। ବର୍ତ୍ତମାନ କ'ଣ ହବ? କିଛି ନାହିଁ, ଏ ସବୁ ଧରା ହବ, ସମସ୍ତଙ୍କୁ ଧରି ଗାଡ଼ିରେ ଲୋଡ କରିଦେବି, ଘରକୁ ପଳେଇବୁ, ଘରେ ରୋଷେଇ ହବ, ଖିଆ ହବ। କିଛି ନାହିଁ, ମାତ୍ର 2 କିଲୋମିଟର ଘର।
2 କିଲୋମିଟର, 1 କିଲୋମିଟର।
ଚାଲ। ଆଉ ମତେ ଭୋକ ଅଛି ବୋଲି ଗେଡ଼ି ଦେଇ ତାର ମୋ ବ୍ୟବସ୍ଥା କରିଦେଲାଣି। ଭଉଣୀଟା ହବ ତ ଗେଡ଼ି ଦେଇ ଭଳିଆ ହବ।
ମୁଁ ଏତେବେଳେ କହିଲିଣି ଦେ ଭାଇ କି।
ଆଉ ତୁ କହିଥିଲୁ, ତୁ କହିଥିଲୁ। ଆଉ ତାହେଲେ ଭଉଣୀ ହବ ତ ଆମ କଣ୍ଢେଇ ପରି ହବ।
ଦି ଜଣ କହିଲେ।
ଆଚ୍ଛା, ଭଉଣୀ ହବ ତ ଦି ଜଣ ଭଳିଆ ହବ ବା।
କଣ?
ଚିକେନଟା ସିଝି ଯାଇଛି, ଦେଖୁଥିଲୁ ସିଝି ନା, ଖାଲି ଗରମ ପାଣି ଟିକେ ହେଇଥିଲେ ହେଇଥାନ୍ତା।
ହଁ ବା।
ଗରମ ପାଣି ତ ହେଇଯିବ ଇଏରେ, ଇଣ୍ଡକ୍ସନରେ।
କରିଦବ, ଚାଲ, ଦେଇଦବ। ଇଣ୍ଡକ୍ସନ ବସେଇଦବ।
ଫୁଟିବନି, ଇଣ୍ଡକ୍ସନ ନାହିଁ, ଏଇ ଯୋଉ ଇଏ।
ମନ ତ ଧର ଚିକେନ, ଚାଲ।
ପାଣି
ଆକୁ ସବୁ ରାତି ଆଉଛି ଲୋ ମା, ସେ ସତରେ କଣ୍ଢେଇ ବାହାଘର 4ଟା ରାତି ହେଇଥିଲା ଖାଇବା, ସେ ସେଇଆ ହେଲା।
ଏଇଟା ହିସିକିଟା ବା।
ତ ଘରକୁ ଯିବା ପୂର୍ବରୁ ତାଙ୍କ ରୁମ୍ରେ ତାଙ୍କ ପାଇଁ କିଛି ଗିଫ୍ଟ ଆଣିଥିଲେ, କହିଲେ ମୁଁ ଟିକେ ତାଙ୍କୁ ଦେଇଦେଉଛି, କାହିଁକିନା ଆମ ଘରେ କଣ ନାହିଁ, ତମେ ଆଣିଛ ଯାଇକି ଆଉ ଏତେ କଷ୍ଟ କରି ଖରାଟାରେ ଯା।
ମନରେ କ୍ୟାମେରା ଧରିଦେ, ମିଶି ଦେଇଦିଅ।
ନା ନା, ଯା। ହାପି ଆନିଭର୍ସରୀ ଗିଫ୍ଟ ତମେ ତମର ଦେଖିବ, ତମର କଣ ଦିଆହେଇଛି ହେଲା।
କାହିଁକି?
ପିନ୍ଧିକି ଫଟୋ ଉଠେଇକି ଦବ।
ଆମେ ତାଙ୍କ ଏକ୍ସପ୍ରେସନଟା ଦେଖିବାକୁ ଚାହୁଁଛୁ।
ଆଚ୍ଛା ହଉ, କରିଦିଅ। ମୁଁ କିଣିନେଇ, ମୁଁ ସାର୍ଟଟା କିଣିଛି ଆଉ ଶାଢ଼ୀଟା ସିଏ କିଣିଛନ୍ତି।
ଶାଢ଼ୀଟା କେମିତି ଲାଗୁଛି?
ତତେ ସେ ବ୍ଲାକ୍ ପ୍ୟାଣ୍ଟ ପାଇଁ ଭଲ ଲାଗିବ।
କେମିତି ଲାଗୁଛି?
ସେଇଟା ସେଥିପାଇଁ।
ଓକେ, ତାପରେ ଆଉ କ'ଣ ଅଛି? ବାহ, ଶାଢ଼ୀ କଲରଟା ମସ୍ତ ହେଇଛି।
ଶାଢ଼ୀ ଶାଢ଼ୀ ନୁହଁ।
ଓହୋ, କୁର୍ତ୍ତିଟା।
ଦେଖା। ଆଉ କଣ ଜାଣିଲା? ଭଲ, ତତେ ଭଲ ଲାଗୁଛି ତ?
ହୁଁ, ବଢିଆ।
କାଇଁ କହିଲାନି କିଛି?
ବହୁତ ଭଲ ଲାଗୁଛି।
ହଉ ଚାଲ, ଏବେ ଯିବା ଘରେ ଯାଇକି ପାଣି ଦେଇକି ଗରମ ପାଣି ଖାଇକି ଆସିବା। ଖାଇକି ଆସିବା ନା, ଆମେ ରହୁ, ତମେ ଆସିବ। ମନୋଜ, ଖାଇଲ ଖାଇଲ, ଲାଷ୍ଟ ଭଉଣୀ ଘରୁ ହଣ୍ଡା ଧରିକି ଘରକୁ ଚାଲ।
ମୂଳରୁ ପେଟ ଖାଲି ହଣ୍ଡା ନେଇକି ଯାଉଛି।
ସେ ପୁଣି ଚିକେନ ହଣ୍ଡା। ଚାଲ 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 ଚାଲ, ଘରୁ ଚାଲ, ଜଲ୍ଦି, ଲେଟ୍ ହେଲା। ରାତି 11ଟାରେ ଚିକେନ ଧରି ଘରୁ ଚାଲିଲେ। ଏପଟେ ବର୍ଷା, ଏପଟେ ପବନ, ଏପଟେ ଶୁଭ, ଏପଟେ ଚିକେନ ହଣ୍ଡା ଧରିକି ଚାଲିଲେ। ଏଟା ଧରିକି ବସ।
ନା, ଆମେ ଧରିକି।
ବସିଗଲା ବର୍ତ୍ତମାନ ଆମ ଘରେ। ଓ ବାପ, ତେଲ କେମିତି ଉଠୁଛି ଦେଖୁଛ?
କେତେ ଦୂର ହେଇଗଲାଣି। ଖାଇଦେବା।
ପୁଣି କଣ ଜାଗା ଚେଞ୍ଜ ହେଇଗଲା ତ? ଆନିଭର୍ସରୀ ବା ସେଠି ହଉଥିଲା, ଏଠି ଆମ କିଚେନରେ ପହଞ୍ଚିଲେଣି।
ଆମ ଘର।
ତମ କିଚେନ।
ଟେକି ନେଇଯାଉଛି ଏକାଥରେ ପାଣି।
Ready, ready.
ଏବେ ଆଉ କିଛି ଦେଖାହବନି, ଲେଗ ପିସ୍ ଦେଖାହବ ନା?
ଲେଗ ପିସ୍ଟା ମୋତେ ଦେଇଦେବୁ।
ତିନି ପିସ୍ ଅଛି।
ମୁଁ ଗାଡ଼ି ନେଇକି ଯାଇଥିଲି ବୋଲି ସେଟା ଆସିଲା ସେଠୁ ଚିକେନଟା, ନହେଲେ ଆସିଥାନ୍ତା କି? ହେଲା, ସମସ୍ତେ ଆମେ ବସିଗଲୁ, ଆଜି ବାହାରେ ବସିଲୁ। ରାତି 12ଟାରେ ବାପା ବାଢ଼ିଲେ ଆମମାନଙ୍କ ପାଇଁ।
କଷାଟା ମୋ ପାଖରେ କାହିଁ ରଖୁଛ?
ମୁଁ ପଖାଳ ଖାଇ ରଖିଛି, ତୁ ସାରିଦେଲି।
ପଖାଳ ଲୋକ ବି ଆ ଭିତରେ ଅଛନ୍ତି। ଆସିଗଲା ଆମର।
ଦେଇ ମତେ, ଏଇଠି ମୁଁ ଖାଇଦେବି, ପାଖରେ ମୁଠେ।
ମୋ ପାଖରେ ଲେଗ ପିସ୍ ଗୋଟେ ପଡ଼ିଛି।
ପାଗଳୁ ତୁ ଭାଉଜ।
ଲେଗ ପିସ୍ ନାହିଁ। ହଉ, ଯାହା ଅଛି ଖାଇଦିଅ। ଇଏଟା ଦେଲ।
ଗୋଟେ ବନି, ଜିତ୍, ନନା, ରକି ବେଟା। ଏ ଫିକୁ, ଖାଉଛ କି ଭାଇ? ଭାଉଜ, ତମେ ଖାଇସାରିଲଣି? କେମିତି ଲାଗିଲା ଖାଇବା କହ।
ବହୁତ ଭଲ ଲାଗିଲା। ମାନେ ଆମ ରୁମରେ ଟିକେ କଞ୍ଜେଷ୍ଟେଡ ଲାଗିଥାନ୍ତା ନା କି, ସବୁ ଘୋଘା ହଉଥିଲେ। ଫିର ବି ଯାହା ହବାର ଥିବ ସେଇଟା ହବ। ଆମର ମାନେ ଏଇଠି ହିଁ ତା ଯୋଗଟା ଥିଲା ବୋଧେ ହବାର ଆନିଭର୍ସରୀ, ବାହାଘର, ଝିଅ ବାହାଘର।
ସେଠୁ ଷ୍ଟାର୍ଟ ହେଲା।
ହେଲା। ହଉ, ଭିଡ଼ିଓଟା ଏଣ୍ଡ କରିଦିଅ।
ଶୁଭ ଏଣ୍ଡ କର।
ଦେଇ କଣ୍ଢେଇ ଦି ଜଣ ଅଛନ୍ତି ଆଉ ମୋର ଏଠି।
ନା ନା।
ସେଇ ଦି ଜଣ କରନ୍ତି, ମୁଁ ତ ସବୁବେଳେ କରୁଛି।
ମଝିରେ ଯିଏ ଅଛି ସିଏ।
ଖାଲି କେଞ୍ଚୁଥାଅ ସମସ୍ତଙ୍କୁ।
ଏଇ ଗେଟ୍ ଦେ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି
ନିହାତି ଜଣେଇବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଜମାରୁ ଭୁଲିବେନି।
ଆଉ
କମେଣ୍ଟ ଦବେଇବାକୁ ଜମାରୁ ଭୁଲିବେନି।
ତମେ
କମେଣ୍ଟ ଦବେଇବାକୁ।
ଓକେ, ରହିଲୁ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ହସୁଥାନ୍ତୁ, ହସୁଥାନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you family.